ପ୍ରଭୁଙ୍କର ମହାନାମର ଧନ୍ୟ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଅନୁଗ୍ରହ କରି ଏହି ଦୁର୍ଦିନ କାଳରେ, ସଙ୍କଟ କାଳରେ, ଏହି ଜଗତ ମଧ୍ୟରେ ଆମମାନଙ୍କୁ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ସଂଖ୍ୟାରେ ଜୀବନରେ ବଞ୍ଚାଇ ଆଣି ରଖିବା ସଙ୍ଗେ ସଙ୍ଗେ ଏହି ଦିନମାନଙ୍କରେ ତାଙ୍କରି ପବିତ୍ର ଚରଣ ତଳେ ବସି ତାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ, ତାଙ୍କର ରବ ଶୁଣିବା ପାଇଁ ପ୍ରଭୁ ଆମମାନଙ୍କ ଜୀବନରେ ଭରପୁର ଭାବରେ ସମୟ ସୁଯୋଗମାନ ଦେଇ ଆସିଅଛନ୍ତି। ଏଥି ନିମନ୍ତେ ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଇ ନମସ୍କାର ଜ୍ଞାପନ କରେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ସମୟରେ ପ୍ରଭୁଙ୍କର ବିଭିନ୍ନ ବାକ୍ୟ ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ମୁଁ ଏପର୍ଯ୍ୟନ୍ତ ପ୍ରୟାସ ଜାରି ରଖିଅଛି। ଠିକ୍ ସେଇ ପ୍ରକାର ଭାବରେ ଆଜି ପୁଣି ଏକ ବାର୍ତ୍ତା ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ମୁଁ ମନସ୍ଥ କରିଅଛି। ଆଜିର ଆଲୋଚନାର ବିଷୟବସ୍ତୁ ଯାହାକି ଆମର ପବିତ୍ର ଧର୍ମଶାସ୍ତ୍ର ବାଇବଲର ପୁରାତନ ନିୟମ, ଅର୍ଥାତ୍ ଦାନିଏଲ ଭାବାଦୀଙ୍କ ପୁସ୍ତକ, ତାର 9 ଅଧ୍ୟାୟ 24 ପଦଠାରୁ 27 ପଦ ମଧ୍ୟରେ ଥିବା ବିଷୟ ଉପରେ ଯେତେବେଳେ ପଠନ ଏବଂ ଧ୍ୟାନ କରିବା ପାଇଁ ମୁଁ ମନସ୍ଥ କରିଅଛି। ଆଉ ଆଜିର ଆଲୋଚନାର ଶୀର୍ଷକ ହେବ ଯେ ଇସ୍ରାଏଲ ନିମନ୍ତେ ଦାନିଏଲଙ୍କ 70 ସପ୍ତାହ ଓ ପ୍ରଭୁ ଯୀଶୁଙ୍କ ଯୁଗାନ୍ତ କାଳ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ ବର୍ତ୍ତମାନ ଆଉ ପ୍ରଭୁଙ୍କର ଆଗମନର ଅତି ନିକଟବର୍ତ୍ତୀ ସମୟ ମଧ୍ୟରେ ବସବାସ କରୁଛୁ। ପ୍ରଭୁ ଏଇଥିପାଇଁ ଏଇ ଦିନମାନଙ୍କରେ ତାହାଙ୍କର ସେଇ ଆଗମନ ସମ୍ପର୍କରେ ଆମମାନଙ୍କୁ କଥା କହିବା ପାଇଁ ବାରମ୍ବାର ଚେତନା ଦିଅନ୍ତି, ପ୍ରେରଣା ଦିଅନ୍ତି, ଉତ୍ସାହ ଉଦ୍ଦୀପନା ଦିଅନ୍ତି। ଆଉ ସେଥି ନିମନ୍ତେ ମୁଁ ଏଇ ବିଷୟ ଉପରେ ପଠନ ଏବଂ ଧ୍ୟାନ କରିବା ପାଇଁ ମୁଁ ଏପର୍ଯ୍ୟନ୍ତ ପ୍ରୟାସ ଜାରି ରଖିଅଛି। ତେବେ ଆସୁ, ଆମେ ସମୟ ବିଳମ୍ବ ନ କରୁଣୁ ଆମେ ଆମର ସେଇ ନିରୂପିତ ଅଂଶ ଦେଇ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବାକୁ ଯିବା। ମୁଁ ପଠନ କରେ ଦାନିଏଲ ତାର 9 ଅଧ୍ୟାୟ 24 ପଦ, 25 ପଦ, 26 ପଦ ଆଉ 27 ପଦ। ଆଉ ଏଥିରେ ଥିବା ସମସ୍ତ ଅଂଶ ମୁଁ ପଠନ କରୁନାହିଁ, କେବଳ ଯେଉଁ ଅଂଶ ଆମ ପାଇଁ ଏତେବେଳେ ଆଲୋଚନା କରିବା ନିମନ୍ତେ ଉପଯୋଗୀ, ସେଇ ଅଂଶ କେବଳ ପଠନ କରିବାକୁ ମୁଁ ଚାହେଁ। ଏଥିପାଇଁ ପ୍ରଥମରେ ମୁଁ ପଠନ କରେ ଦାନିଏଲ ତାର 9 ଅଧ୍ୟାୟ 24 ପଦର ଗ ଅଂଶ। ଏଠାରେ ପ୍ରକାର ଲେଖାଯାଏ, ପୁଣି ଦର୍ଶନ ଓ ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ କରିବାକୁ ଓ ପବିତ୍ରତମଙ୍କୁ ଅଭିଷିକ୍ତ କରିବାକୁ ତୁମ୍ଭ ଲୋକମାନଙ୍କର ଓ ତୁମ୍ଭ ପବିତ୍ର ନଗର ନିମନ୍ତେ 70 ସପ୍ତାହ ନିରୂପିତ ହୋଇଅଛି। ପୁଣି 25 ପଦର ଖ ଅଂଶରେ ଏପ୍ରକାର ଲେଖାଯାଏ, ଯିରୂଶାଲମକୁ ପୁନଃସ୍ଥାପନ ଓ ନିର୍ମାଣ କରିବାର ଆଜ୍ଞା ପ୍ରକାଶ ହେବା ସମୟଠାରୁ ଅଧିପତି ଅଭିଷିକ୍ତ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ 7 ସପ୍ତାହ ହେବ। ପୁଣି 26 ପଦର କ ଅଂଶରେ ଲେଖାଯାଏ, ପୁଣି 3 କୁଡ଼ି 2 ସପ୍ତାହ ଉତ୍ତାରେ ଅଭିଷିକ୍ତ ବ୍ୟକ୍ତି ଉଚ୍ଛିନ୍ନ ହେବେ ଓ ଅକିଞ୍ଚନ ହେବେ। ଆଉ ଶେଷରେ 27 ପଦର କ ଅଂଶରେ ଲେଖାଯାଏ, ପୁଣି ସେ ଏକ ସପ୍ତାହ ପର୍ଯ୍ୟନ୍ତ ଅନେକର ସହିତ ଦୃଢ଼ ନିୟମ କରିବ ଓ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଇବ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଲା ବର୍ତ୍ତମାନ ଆମମାନଙ୍କର ଆଲୋଚନା ନିମନ୍ତେ ପ୍ରମୁଖ ଏବଂ ପ୍ରଥମ ଅଂଶ। ଏଠାରେ ଆମେ ଯେଉଁ ଅଂଶ ମୁଁ ପଠନ କଲି, ଏଥିରେ ଗୋଟେ ପଦ ଆମେ ଦେଖିବାକୁ ପାଉଛୁ, ଯାହାକି ପ୍ରତ୍ୟେକ ଏଇ ଚାରି ପଦରେ, 24 ପଦରେ, 25 ପଦରେ, 26 ପଦରେ, ପୁଣି 27 ପଦରେ ବାରମ୍ବାର ଗୋଟିଏ ପଦ ମାନେ ପୁନରାବୃତ୍ତି କରାଯାଇଥିବାର ଆମେ ଦେଖିବାକୁ ପାଉଛୁ, ତାହା ହେଲା ସପ୍ତାହ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, 24 ପଦର ଶେଷ ଅଂଶରେ ଆମେ ଦେଖିବାକୁ ପାଉଛୁ 70 ସପ୍ତାହ ନିରୂପିତ ହୋଇଥିବା କଥା ଆମେ ଦେଖିବାକୁ ପାଉଛୁ। ପୁଣି 25 ପଦର ଖ ଅଂଶରେ ଆମେ ଦେଖିବାକୁ ପାଉଛୁ ଯେ 7 ସପ୍ତାହ, ଆଉ 26 ପଦରେ 3 କୋଡ଼ି 2 ସପ୍ତାହ ବା 62 ସପ୍ତାହର କଥା ଆମେ ଦେଖିବାକୁ ପାଉଛୁ। ପୁଣି 27 ପଦର କ ଅଂଶରେ ଏକ ସପ୍ତାହର ବିଷୟରେ ଲେଖା ଥିବାର ଆମେ ଦେଖିବାକୁ ପାଉ। ତ ଏଥିପାଇଁ ଆମେ ପ୍ରଥମରେ ଜାଣିବାକୁ ଚେଷ୍ଟା କରିବା ଯେ ଏ ସପ୍ତାହ ବୋଲି ଯେଉଁ ପଦଟା ଦାନିଏଲ ବାରମ୍ବାର ବ୍ୟବହାର କରିଛନ୍ତି, ଏହି ସପ୍ତାହ କେଉଁ ଉଦ୍ଦେଶ୍ୟରେ ବା କି ପ୍ରକାର ଭାବରେ ଲକ୍ଷ୍ୟ କରି ସେ ବ୍ୟବହାର କରିଛନ୍ତି, ତାହା ପ୍ରଥମରେ ଆମେ ଜାଣିବାକୁ ଚେଷ୍ଟା କରିବା। ଯେତେବେଳେ ଆମେ ସେହି ଦାନିଏଲ 9 ଅଧ୍ୟାୟ 2 ପଦର ଖ ଅଂଶ, ପୁଣି ଯିରିମିୟ ତାର 29 ଅଧ୍ୟାୟ 10 ପଦ ଆମେ ପଠନ କରୁ, ସେଇଠି ଆଉ ଏଇ ସପ୍ତାହ ଯେଉଁ ପଦ ସହିତ ସେଇଟା ସମ୍ପର୍କ ଥିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ କହିବାର ଅର୍ଥ କ'ଣ ନା, ଏଠାରେ ଯେଉଁ ଦାନିଏଲ ସପ୍ତାହ ପଦ ବ୍ୟବହାର କରିଛନ୍ତି, ଏଇଟା ଆମର ସାଧାରଣ ଭାବରେ ଯେଉଁ ଆମେ 7 ଦିନକୁ ଏକ ସପ୍ତାହ ଗଣନା କରୁ, ସେହି ହିସାବରେ ବା ସେହି ଭାବରେ ଏଠାରେ ସେ ପ୍ରକାଶ କରିନାହାନ୍ତି। ମାତ୍ର 7 ବର୍ଷକୁ ଏକ ସପ୍ତାହର ସମୟ ଭାବରେ ସେ ଏଠି ବ୍ୟବହାର କରିଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଆଉ 24 ପଦରେ ଯେଉଁ ଆମେ ଦେଖିବାକୁ ପାଉଛୁ ଯେ ତୁମ୍ଭ ଲୋକମାନଙ୍କର ଓ ତୁମ୍ଭ ପବିତ୍ର ନଗର ନିମନ୍ତେ 70 ସପ୍ତାହ ନିରୂପିତ ହୋଇଅଛି। ଏଇଟା ଗାବ୍ରିଏଲ ଦୂତ ଦାନିଏଲଙ୍କୁ କହୁଛନ୍ତି ଯେ ତୁମ୍ଭ ଲୋକମାନଙ୍କର ଓ ତୁମ୍ଭ ପବିତ୍ର ନଗର ନିମନ୍ତେ 70 ସପ୍ତାହ ନିରୂପିତ ହୋଇଅଛି। ଅର୍ଥାତ୍ 70 ସପ୍ତାହଟାକୁ ଯଦି ଆମେ 7 ବର୍ଷକୁ ଯଦି ଆମେ ସପ୍ତାହ ଭାବରେ ଗଣନା କରିବା, ତାହେଲେ ଏଇ 70 ସପ୍ତାହଟା 490 ବର୍ଷ ବା 490 ସଂଖ୍ୟା ଆସୁଛି। ବା କହିବାର ଅର୍ଥ ଯେ ଏଠାରେ ଯେଉଁ 70 ସପ୍ତାହର ସମୟ କଥା କୁହାଯାଇଛି, ଏଇଟା 490 ବର୍ଷର ସମୟ ବିଷୟରେ ଏଠି କୁହାଯାଇଅଛି। ଆଉ ସେହି ଅନୁସାରେ ଏଠି ଆମେ 25 ପଦରେ ଯେଉଁ 7 ସପ୍ତାହ ବୋଲି କଥା ସେ କହୁଛନ୍ତି, ତାହା 49 ବର୍ଷର ସମୟକୁ ବୁଝାଏ। ପୁଣି 26 ପଦରେ 3 କୋଡ଼ି 2 ସପ୍ତାହ ବା 62 ସପ୍ତାହ ବୋଲି ଯେଉଁ କହୁଛନ୍ତି, ଏଇଟା 434 ବର୍ଷର ସମୟ କଥା ସେ କହୁଥିବାର ଆମେ ଦେଖିବାକୁ ପାଉଛୁ। ପୁଣି ସେ ପ୍ରକାର ଭାବରେ 27 ପଦରେ ଆମେ ଦେଖିବାକୁ ପାଉଛୁ ଯେ ଏକ ସପ୍ତାହ ଏଇଟା 7 ବର୍ଷର ସମୟ କଥା ସେ ଏଠି କହୁଥିବାର ଆମେ ଦେଖିବାକୁ ପାଉ। ଆଉ ତାପରେ ଆମର ଆଲୋଚନାର ପରବର୍ତ୍ତୀ ବିଷୟ କ'ଣ ନା, ଏ ଯେଉଁ 70 ସପ୍ତାହ ବା 490 ବର୍ଷକୁ ତିନି ଭାଗରେ ବିଭକ୍ତ ହୋଇଥିବାର ଆମେ ଦେଖିବାକୁ ପାଉଛୁ। ତିନି ଭାଗରେ କେମିତି? 25 ପଦରେ 7 ସପ୍ତାହ ବା 449 ବର୍ଷର କଥା କୁହାଯାଇଛି। ପୁଣି 26 ପଦରେ 62 ସପ୍ତାହ ବା 434 ବର୍ଷର କଥା କୁହାଯାଇଛି। ପୁଣି ଆଉ 27 ପଦରେ ଏକ ସପ୍ତାହ ବା 7 ବର୍ଷର ଘଟଣା ବିଷୟରେ ଏଠି କୁହାଯାଇଥିବାର ଆମେ ଦେଖିବାକୁ ପାଉ। ତ ଆଉ ଆମେ ଏତେବେଳେ ଚିନ୍ତା କରିବା ଯେ ଏଇ ଯେଉଁ 490 ବର୍ଷ ଯେଉଁ ଇସ୍ରାଏଲର ଜାତୀୟ ଇତିହାସ ସହିତ ସମ୍ପର୍କ ଥିବା ଘଟଣା ବିଷୟରେ, ଅର୍ଥାତ୍ ଅତୀତରେ ଘଟି ଯାଇଥିବା ଘଟଣା ସବୁ ଆଉ ଭବିଷ୍ୟତରେ ଘଟିବାକୁ ଥିବା ଘଟଣା ସବୁକୁ ମିଶେଇକିରି ପରମେଶ୍ୱର ଆପଣା ତ୍ରିକାଳ ଜ୍ଞାନ ଦ୍ୱାରା ସେଗୁଡ଼ିକୁ 490 ବର୍ଷର ସମୟ ସୀମା ମଧ୍ୟରେ ସେଟାକୁ ପୂର୍ବରୁ ଆବଦ୍ଧ କରିଥିବାର କଥା ଆମେ ଦେଖିବାକୁ ପାଉଛୁ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇସ୍ରାଏଲର ଜାତୀୟ ଇତିହାସ ସହିତ ସମ୍ପର୍କ ରଖି ଆଉ ଏଇ ପୃଥିବୀରେ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଯେଉଁ ଘଟଣା ଗୁଡ଼ିକ ପୂର୍ବରେ ଘଟିଥିଲା, ପୁଣି ବର୍ତ୍ତମାନ ମଧ୍ୟ ଘଟୁଛି, ପୁଣି ଆସନ୍ତା ଦିନମାନଙ୍କରେ ମଧ୍ୟ ଯେଉଁ ଘଟିବାକୁ ଯାଉଛି, ତାହାକୁ ତିନି ଭାଗରେ ବିଭକ୍ତ କରାଯାଇଥିବାର ଆମେ ଦେଖିଲେ, ଯାହାକି ପ୍ରଥମରେ 49 ବର୍ଷ, 7 ସପ୍ତାହ ବା 49 ବର୍ଷ, ତାପରେ 62 ସପ୍ତାହ ବା 434 ବର୍ଷ। ଅର୍ଥାତ୍ ଏଇ 49 ବର୍ଷ ଏବଂ 34 ବର୍ଷ, ଏଇଟା ଯଦି ଆମେ ଯୋଗ କରିବା, ତାହେଲେ ତାର ମୋଟ ସଂଖ୍ୟା ଆସିବ 483। ଅର୍ଥାତ୍ ଆମର ଯେଉଁ ଆଲୋଚନା, ଯେଉଁ 24 ପଦରେ 70 ସପ୍ତାହକୁ ଆମେ 490 ବର୍ଷ ବୋଲିକି ଆମେ ଯେଉଁ ମାନେ ଧ୍ୟାନ କରୁଛୁ, ସେଇ ଅନୁସାରେ କହିବାକୁ ଗଲେ ଇସ୍ରାଏଲ ଲୋକମାନଙ୍କର ଜାତୀୟ ଇତିହାସ ସହିତ ବା ଜାତୀୟ ଇତିହାସରେ ଯେଉଁ ମାନେ 490 ବର୍ଷର ଘଟଣା ମଧ୍ୟରୁ 483 ବର୍ଷର ଘଟଣା ଅତୀତ ହୋଇଯାଇଛି। ଆଉ ବାକି ରହିଲା 7 ବର୍ଷ, ଏକ ସପ୍ତାହ ବା 7 ବର୍ଷର କ୍ଲେଶ କାଳ ବା ଇସ୍ରାଏଲ ଲୋକମାନଙ୍କର ଜାତୀୟ ଇତିହାସ ସହିତ ସମ୍ପର୍କ ରଖି ଆସନ୍ତା ଦିନମାନଙ୍କରେ ଭବିଷ୍ୟତରେ ଯେଉଁ ଘଟଣା ଗୁଡ଼ିକ ଘଟିବ, ଆଉ ସେ ବିଷୟରେ ଆମେ ଦେଖୁଛୁ ଯେ ଇସ୍ରାଏଲ ଲୋକମାନଙ୍କର ଜାତୀୟ ଇତିହାସର ଯେଉଁ ଜାତୀୟ ଇତିହାସରେ ଏକ ସପ୍ତାହ ବା 7 ବର୍ଷର ଘଟଣାବଳୀ ଆସନ୍ତା ଦିନମାନଙ୍କରେ ଘଟିବାକୁ ଯାଉଥିବା କଥା ଆମେ ଦେଖିବାକୁ ପାଉଛୁ। ତ ଏହି ସମୟରେ ଆମେ ଟିକେ ଆଲୋଚନା କରିବା ଯେ ଏଇ ଯେଉଁ 7 ସପ୍ତାହ ବା 49 ବର୍ଷ, ପୁଣି 62 ସପ୍ତାହ ବା 434 ବର୍ଷ, ପୁଣି ଆଉ ଏକ ସପ୍ତାହ ବା 7 ବର୍ଷର ବିଷୟରେ ଆମେ ଟିକେ ସଂକ୍ଷିପ୍ତ ଆଲୋଚନା କରିବା। ଏଇ ଯେଉଁ 25 ପଦରେ ଯେଉଁ ଇସ୍ରାଏଲର ନିମନ୍ତେ 7 ସପ୍ତାହ ଯେଉଁ କୁହାଯାଇଛି, ସେଇଟା 49 ବର୍ଷର ଇତିହାସ କଥା ଆମେ ଦେଖିବାକୁ ପାଉ। ଅର୍ଥାତ୍ ଏଇ 49 ବର୍ଷରେ କ'ଣ ଘଟିଲା, ଯଦି ଆମେ 25 ପଦ ଆମେ ପଢ଼ିବା, ଦାନିଏଲ ତାର 9 ଅଧ୍ୟାୟ 25 ପଦରେ ଯଦି ଆମେ ପଢ଼ିବା, ସେଠି ଲେଖାଯାଏ, ଜିରୁସାଲମର ପୁନଃସ୍ଥାପନ ଓ ନିର୍ମାଣ ନିମନ୍ତେ ପାର୍ସୀୟ ରାଜା ଅର୍ତକ୍ଷସ୍ତଙ୍କ ଆଜ୍ଞା ପ୍ରକାଶ ପାଇବା ଠାରୁ ଯୀଶୁଙ୍କ ଜନ୍ମ ପର୍ଯ୍ୟନ୍ତ ସମୟଟାକୁ 7 ସପ୍ତାହ ବା 49 ବର୍ଷ ବୋଲି ଏଠି 25 ପଦରେ ଲେଖା ଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଜିରୁସାଲମର ପୁନଃସ୍ଥାପନ ଏଇଟା କେବର କଥା କୁହାଯାଏ ନା, ଯେତେବେଳେ ଯିହୁଦୀ ଲୋକମାନେ ବାବିଲରେ 70 ବର୍ଷ ପର୍ଯ୍ୟନ୍ତ ନିର୍ବାସନ ଦଣ୍ଡରେ ଦଣ୍ଡିତ ହେବା ପରେ, ସେମାନଙ୍କର ନିର୍ବାସନ ଦଣ୍ଡର 70 ବର୍ଷ ସମାପ୍ତ ହେଲା ପରେ, ପରମେଶ୍ୱରଙ୍କର ଯୋଜନା ଅନୁସାରେ, ପରମେଶ୍ୱରଙ୍କର ସଂକଳ୍ପ ଏବଂ ପ୍ରତିଜ୍ଞା ଅନୁସାରେ ସେମାନେ ଯେଉଁ ବାବିଲରେ ଯେଉଁ 70 ବର୍ଷ ପର୍ଯ୍ୟନ୍ତ ନିର୍ବାସନ ଦଣ୍ଡରେ ଦଣ୍ଡ ଭୋଗ କରି 70ତମ ବର୍ଷରେ ସେମାନେ ନିଜ ଦେଶକୁ ଅର୍ଥାତ୍ ଜିରୁସାଲମକୁ ଫେରିଯିବା ନିମନ୍ତେ ଏଇ ଯେଉଁ ରାଜା ପାର୍ସୀୟ ରାଜା ଅର୍ତ୍ତକ୍ଷସ୍ତ ସେମାନଙ୍କୁ ଅନୁମତି ଦେଲେ। ସେଥିପାଇଁ ସେ ଅନୁମତି କ୍ରମେ ଏମାନେ କ'ଣ କଲେ? ଆଉ ବାବିଲରୁ ଯାଇକରି ଜିରୁସାଲମରେ ଯେଉଁ ମାନେ ନଗର ଯେଉଁ ଧ୍ୱଂସ ହେଇଯାଇଥିଲା, ଜିରୁସାଲମ ନଗର ଯେଉଁ ଅଗ୍ନିରେ ଦଗ୍ଧ କରାଯାଇଥିଲା, ତାହା ପୁନର୍ନିର୍ମାଣ କରିବା ନିମନ୍ତେ ଏମାନେ ବାହାରିଥିଲେ। ସେଇ ବିଷୟରେ ଆମେ ଦେଖିବାକୁ ପାଉଛୁ ଯେ ଜିରୁସାଲମର ପୁନର୍ନିର୍ମାଣ, ଜିରୁସାଲମର ପୁନଃସ୍ଥାପନ ନିର୍ମାଣ ନିମନ୍ତେ ପାର୍ସୀୟ ରାଜା ଅର୍ତ୍ତକ୍ଷସ୍ତଙ୍କ ଆଜ୍ଞା ପ୍ରକାଶ ପାଇବା ଠାରୁ ଯୀଶୁଙ୍କ ଜନ୍ମର ସମୟ ପର୍ଯ୍ୟନ୍ତକୁ 7 ସପ୍ତାହ ବା 49 ବର୍ଷର ଇତିହାସ ଭାବରେ ପ୍ରକାଶ କରାଯାଇଛି, ଯାହାକି 25 ପଦରେ ଦେଖିବାକୁ ପାଉଛୁ। ଦ୍ୱିତୀୟରେ 26 ପଦରେ ଆମେ ଦେଖିବାକୁ ପାଉଛୁ, ଯାହାକି 62 ସପ୍ତାହ ବା 434 ବର୍ଷର ଇତିହାସ କଥା, ଅର୍ଥାତ୍ ଇସ୍ରାଏଲ ଲୋକମାନଙ୍କର ଜାତୀୟ ଇତିହାସ ସହିତ ସମ୍ପର୍କ ରହି ଏଇ ଯେଉଁ 62 ସପ୍ତାହ ବା 434 ବର୍ଷ ମଧ୍ୟରେ କ'ଣ ସବୁ ଘଟଣା ଘଟିଥିଲା, ସେଇ ବିଷୟରେ ଆମେ 26 ପଦର କଂସରେ ଆମେ ଦେଖିବାକୁ ପାଉଛୁ ଯେ ଜିରୁସାଲମର ପୁନଃନିର୍ମାଣ ସମାପ୍ତି ଠାରୁ, ଜିରୁସାଲମର ପୁନଃନିର୍ମାଣର ପରିସମାପ୍ତି ଠାରୁ ପ୍ରଭୁ ଯୀଶୁଙ୍କ ମୃତ୍ୟୁ ଓ ପୁନରୁତ୍ଥାନର ସମୟଟାକୁ 62 ସପ୍ତାହ ବା 434 ବର୍ଷ ହିସାବ କରାଯାଇଥିବାର ଆମେ ଦେଖିବାକୁ ପାଉଛୁ। ଆଉ ଏଇ ଘଟଣା କେବେ ଘଟିଲା ନା ଐତିହାସିକ ଲେଖକମାନଙ୍କର ମତ ଅନୁସାରେ, ଐତିହାସିକ ମାନଙ୍କର ଲେଖାନୁସାରେ ଏଇ ଘଟଣା ଅତୀତରେ, ଅର୍ଥାତ୍ ଇସ୍ରାଏଲ ଲୋକମାନେ ବା ଯିହୁଦୀ ଲୋକମାନେ ଆଉ ବାବିଲର ବନ୍ଧନରୁ ମୁକ୍ତ ହୋଇ ଜିରୁସାଲମରେ ଜୀର୍ଣ୍ଣ ସଂସାର କରିବା ନିମନ୍ତେ ସେମାନେ ଯେଉଁ ମାନେ ଅନୁମତି ପାଇଲେ, ସେଟା କେବେ ଅନୁମତି ପାଇଲେ ନା ଆଉ 5 ତାରିଖ ମାର୍ଚ୍ଚ ମାସ 444 BC ଠାରୁ 30 ମାର୍ଚ୍ଚ 33 AD, ଅର୍ଥାତ୍ ମୋଟ 70 ସପ୍ତାହର କ୍ଳେଶ କାଳ ମଧ୍ୟରୁ 69 ସପ୍ତାହର କ୍ଳେଶ କାଳ ସମାପ୍ତ ହୋଇଥିବାର ଆମେ ଦେଖିବାକୁ ପାଉଛୁ। 70 ସପ୍ତାହ ମଧ୍ୟରୁ 69 ସପ୍ତାହ ବା 490 ବର୍ଷ ମଧ୍ୟରୁ 483 ବର୍ଷ ର କ୍ଳେଶ କାଳ କେବେ, କେଉଁ ସମୟ ମଧ୍ୟରେ ଘଟିଲା ବା କେଉଁ କ୍ୟାଲେଣ୍ଡରର ଟାଇମ୍ ଲାଇନ୍ ଅନୁସାରେ ଘଟିଲା ନା ମାର୍ଚ୍ଚ 5 ତାରିଖ ମାର୍ଚ୍ଚ ମାସ 444 BC ଠାରୁ ଆଉ 30 ମାର୍ଚ୍ଚ 33 AD, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ସେଇଟା ହେଲା ମାନେ 69 ସପ୍ତାହ ବା 483 ବର୍ଷର ଇତିହାସ, ଅର୍ଥାତ୍ ଇସ୍ରାଏଲ ଲୋକମାନଙ୍କର ଜାତୀୟ ଇତିହାସ ସହିତ ସମ୍ପର୍କ ରଖି ବା ସମ୍ପର୍କ ଥାଇ ଏଇ ସମୟ ଅତିବାହିତ ହୋଇଥିବା କଥା ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଏଇ ଯେଉଁ ମାନେ 490 ବର୍ଷର ଇତିହାସ ମଧ୍ୟରୁ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ପରମେଶ୍ୱର ଯେଉଁ ସମୟ ନିରୂପଣ କରିଛନ୍ତି, ସେ ସମୟ କ'ଣ ନା 70 ସପ୍ତାହ ବା 490 ବର୍ଷ ର ସମୟ ମଧ୍ୟରେ ଏମାନେ ସେମାନଙ୍କର ଜାତୀୟ ଇତିହାସ ସହିତ ଏମାନଙ୍କର ସାମାଜିକ କ୍ଷେତ୍ରରେ, ଏମାନଙ୍କର ଅର୍ଥନୈତିକ କ୍ଷେତ୍ରରେ ଏବଂ ଏମାନଙ୍କର ଧର୍ମନୈତିକ କ୍ଷେତ୍ରରେ ଏବଂ ଏମାନଙ୍କର ରାଷ୍ଟ୍ରୀୟ କ୍ଷେତ୍ରରେ ଏମାନଙ୍କର ମାନେ ଜୀବନରେ ବା ଏମାନଙ୍କର ଜାତୀୟ ସ୍ତରରେ ଏମାନଙ୍କର ଜୀବନରେ ଯେଉଁ କ୍ଳେଶ କାଳ ସମ୍ପର୍କରେ ପରମେଶ୍ୱର ଯେଉଁ 490 ବର୍ଷ ନିରୂପଣ କରିଛନ୍ତି, ସେଥିମଧ୍ୟରୁ 483 ବର୍ଷ ଗତ ହୋଇଥିବା କଥା ଆମେ ଦେଖିଲେ। ଆଉ ବାକି 7 ବର୍ଷର କ୍ଳେଶ କାଳ, ଏକ ସପ୍ତାହ ବା 7 ବର୍ଷର କ୍ଳେଶ କାଳ ବାକି ଅଛି, ଯାହାକି ଆସନ୍ତା ଦିନମାନଙ୍କରେ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଏକ ସପ୍ତାହ ବା 7 ବର୍ଷର କ୍ଳେଶ କାଳ ଯେଉଁ ଇସ୍ରାଏଲ ଲୋକମାନଙ୍କର ଜୀବନରେ, ପୁଣି ଆଉ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ମଧ୍ୟ ଏଇ ଏକ ସପ୍ତାହ ବା 7 ବର୍ଷର କ୍ଳେଶ କାଳ ସେତେବେଳେ ଘଟିବ। ଆଉ ସେତେବେଳେ ଏପରି ମହାକ୍ଳେଶ ଘଟିବ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଏଇ ଯେଉଁ ଇସ୍ରାଏଲ ଲୋକମାନେ 469 ସପ୍ତାହ ବା 483 ବର୍ଷ କାଳ ମଧ୍ୟରେ ସେମାନେ ମଧ୍ୟ ଅନେକ କ୍ଳେଶ, ଅନେକ ଦୁଃଖ, ଅନେକ ମାନେ ସେମାନଙ୍କର ମାନେ ଇସ୍ରାଏଲ ଲୋକମାନେ ବହୁ ସଂଖ୍ୟାରେ ହତ୍ୟା କରାଯାଇଥିବେ, ଅନେକଙ୍କୁ ମାନେ ଅତ୍ୟାଚାର କରାଯାଇଥିବେ। ଏହି ପ୍ରକାର ପରିସ୍ଥିତିର ସମ୍ମୁଖୀନ ହୋଇ ସେମାନେ ଆଉ 483 ବର୍ଷ, ଅର୍ଥାତ୍ ଯେପରିକି ମୁଁ କହିଲି 444 BC ଠାରୁ ଆଉ 33 AD ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନର ସମୟ ପର୍ଯ୍ୟନ୍ତ, ଅର୍ଥାତ୍ 483 ବର୍ଷ ପର୍ଯ୍ୟନ୍ତ ଏମାନେ ଅନେକ କ୍ଳେଶ ସହ୍ୟ କରିଛନ୍ତି, ଅନେକ ଦୁଃଖ ସେମାନେ ଉଠାଇଛନ୍ତି। କିନ୍ତୁ ତଥାପି ଆଉ ଏକ ସପ୍ତାହ ବା 7 ବର୍ଷର କ୍ଳେଶ କାଳ ଆହୁରି ୟାଠାରୁ ଅତି ଭୟଙ୍କର ଭାବରେ ସେମାନଙ୍କ ଜୀବନରେ କ୍ଳେଶ ଘଟିବାକୁ ଯାଉଛି। ଆଉ ସେ ସମ୍ପର୍କରେ ଆମେ ଦେଖିବାକୁ ପାଉଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହନ୍ତି ଯେ ସେତେବେଳେ ଏପରି ମହାକ୍ଳେଶ ଘଟିବ ଯେ ଆଉ ଜଗତର ପୃଥିବୀର ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ, ପୁଣି ଭବିଷ୍ୟତରେ ମଧ୍ୟ କେବେ ମଧ୍ୟ ସେଇ ପ୍ରକାର କ୍ଳେଶ ଘଟିବ ନାହିଁ ବୋଲି ସେ ମାଥ୍ୟୁ ତାର 24 ଅଧ୍ୟାୟ 21 ପଦରେ ସେ ନିଜେ ପ୍ରକାଶ କରୁଥିବାର ଆମେ ଦେଖିବାକୁ ପାଉ। ପୁଣି ଆହୁରି ମଧ୍ୟ ସେ କ୍ଳେଶ କାଳ ସମ୍ପର୍କରେ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 30 ଅଧ୍ୟାୟ 7 ପଦରେ ସେ କହନ୍ତି ଯେ ସେଇଟା ହେଉଛି ମାନେ ଯାକୁବଙ୍କର ସଙ୍କଟ କାଳ। ଯାକୁବଙ୍କର ସଙ୍କଟ କାଳ ବୋଲି କହିଲେ ବୋଲି କାହିଁକି କୁହାଗଲା ନା, ଯାକୁବଙ୍କର 12 ପୁତ୍ରଙ୍କର ଜୀବନରେ ଯେଉଁ କ୍ଳେଶ, ଯେଉଁ ସଙ୍କଟ, ଯେଉଁ ଦୁଃଖ ଯେଉଁ ଆସିବ, ସେଇଟାକୁ ଲକ୍ଷ୍ୟ କରି ଯିରିମିୟ ଭବିଷ୍ୟତ ବକ୍ତା କହୁଛନ୍ତି ଯେ ସେଇଟା ଏପରି ଗୋଟେ ସମୟ ଯାହାକି ଯାକୁବଙ୍କର ସଙ୍କଟ କାଳ ବୋଲି ସେ କହୁଥିବାର ଆମେ ଦେଖିବାକୁ ପାଉଛୁ। ପୁଣି ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାର 24 ଅଧ୍ୟାୟ 17-18 ପଦରେ, ପୁଣି ଆଉ ଲୂକ ଲିଖିତ ସୁସମାଚାର ତାର 21 ଅଧ୍ୟାୟ 35 ପଦରେ ଲେଖାଯାଏ, ସେଇଟା ଗୋଟେ ସମଗ୍ର ପୃଥିବୀବାସୀଙ୍କ ନିମନ୍ତେ ଗୋଟେ ଫାନ୍ଦର ଦିନ ବୋଲି କୁହାଯାଏ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଫାନ୍ଦର ଦିନ ମାନେ ମନୁଷ୍ୟ ଗୋଟିଏ ବିପତ୍ତିରୁ ରକ୍ଷା ପାଇବାକୁ ଯାଇ ଅନ୍ୟ ଏକ ସ୍ଥାନରେ ପହଞ୍ଚିଲା ବେଳକୁ ସେହି ସ୍ଥାନରେ ମଧ୍ୟ ସେହି ପ୍ରକାର ବିପତ୍ତିର ସେ ସାମ୍ନା କରିବ। ପୁଣି ସେଇଠୁ ରକ୍ଷା ପାଇଲେ ମଧ୍ୟ ଆଉ ଗୋଟେ ସ୍ଥାନକୁ ଯାଏ, ଆଉ ଗୋଟେ ସ୍ଥାନକୁ ଯାଇ ସେଥିର ବିପତ୍ତିର ସାମ୍ନା କରିବାକୁ ପଡ଼ିବା କଥା ଆମେ ଦେଖିବାକୁ ପାଉଛୁ। ମୁଁ ସେଇଟା ଅନ୍ତତଃ ପଠନ କରେ। ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାର 24 ଅଧ୍ୟାୟ 17-18 ପଦ ଲେଖାଯାଏ, ହେ ପୃଥିବୀ ନିବାସୀ ଲୋକ, ତୁମ୍ଭ ନିମନ୍ତେ ଭୟ, ଗର୍ତ୍ତ ଓ ଫାନ୍ଦ ପ୍ରସ୍ତୁତ ଅଛି। ପୁଣି ଆମେ ଦେଖିବାକୁ ପାଉଛୁ 17 ପଦରେ, ଆଉ ଏପରି ଘଟିବ, କେହି ଯେବେ ଭୟର ଶବ୍ଦରୁ ପଳାଏ, ସେ ଗର୍ତ୍ତରେ ପଡ଼ିବ। କେହି ଗର୍ତ୍ତ ମଧ୍ୟରୁ ଉଠି ଆସିଲେ ସେ ଫାନ୍ଦରେ ଧରାଯିବ। କାରଣ ସ୍ୱର୍ଗସ୍ଥ ଉର୍ଦ୍ଧ୍ୱସ୍ଥ ଝରକା ସବୁ ମୁକ୍ତ ଅଛି ଓ ପୃଥିବୀର ମୂଳ ସବୁ କମ୍ପମାନ ହେଉଅଛି। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଟା କେବେ ଘଟିବ ନା ଏଇ ଯେଉଁ ଦାନିଏଲ ଭବିଷ୍ୟତ ବକ୍ତାଙ୍କ ଅନୁସାରେ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ପରମେଶ୍ୱର ଯେଉଁ 70 ସପ୍ତାହ ବା 490 ବର୍ଷର କ୍ଲେଶ କାଳ ନିରୂପଣ କରିଛନ୍ତି, ସେଥିମଧ୍ୟରୁ 69 ସପ୍ତାହ ବା 483 ବର୍ଷର କ୍ଲେଶ କାଳ ଗତ ହେଇଗଲା। ମାତ୍ର ବାକି ଏକ ସପ୍ତାହ ବା 7 ବର୍ଷର କ୍ଲେଶ କାଳ ସମୟରେ ଏଇ ଘଟଣା ଘଟିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପୁଣି ଆମେ ଯେତେବେଳେ ଲୂକ ଲିଖିତ ସୁସମାଚାର ତାର 21 ଅଧ୍ୟାୟ ଯଦି ଆମେ ପଢ଼ିବା, 35 ପଦ ଲେଖାଯାଏ, କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। ଫାନ୍ଦ ସ୍ୱରୂପ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେପରିକି ନିରୀହ ମାନେ ଚଢ଼େଇ ମାନେ ଶିକାରୀର ଯନ୍ତାରେ ପଡ଼ି ଛଟପଟ ହୁଏ, ଆଉ ଉଦ୍ଧାର ପାଇବା ପାଇଁ କିଛି ଆଉ ମାନେ ଅବକାଶ ନଥିବ, ଠିକ୍ ସେଇ ପ୍ରକାର ଭାବରେ ମନୁଷ୍ୟମାନଙ୍କ ଜୀବନରେ ଏକ ଫାନ୍ଦ ସ୍ୱରୂପ ଦିନ ଆସୁଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଏଥିପାଇଁ ପ୍ରଭୁ ଆମମାନଙ୍କୁ ସତର୍କ କରାଇବା ଉଦ୍ଦେଶ୍ୟରେ, ଆମମାନଙ୍କୁ ସାବଧାନ କରାଇବା ଉଦ୍ଦେଶ୍ୟରେ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହନ୍ତି ଯେ ବିଶେଷ କରି ଆସନ୍ତା ଦିନମାନଙ୍କରେ ଯେଉଁ ଏଇ ପୃଥିବୀରେ ଏକ ସପ୍ତାହ ବା 7 ବର୍ଷର କ୍ଲେଶ କାଳ ଯେଉଁ ଆସିବ, ସେଥିରୁ ଆମେ କେମିତି ରକ୍ଷା ପାଇବା, କେମିତି ଉଦ୍ଧାର ପାଇବା, ସେଇଥିପାଇଁ ବୋଲି ପ୍ରଭୁ ଆମମାନଙ୍କୁ ଦୟାକରି ଅନୁଗ୍ରହ କରି ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆମକୁ ବାରମ୍ବାର କଥା କହୁଥିବାର ଆମେ ବିଷୟରେ ଆମେ ସତର୍କ ହେବା ନିତାନ୍ତ ଆବଶ୍ୟକ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଆଜି ନିମନ୍ତେ ମୁଁ ଏଇ ବିଷୟରେ ଏଇ ସ୍ଥାନରେ ଆଲୋଚନାଟାକୁ ସମାପ୍ତ କରେ। ଯଦି ପ୍ରଭୁ ଆମ ପ୍ରତି ଦୟା କରନ୍ତି, ତାହେଲେ ବାକି ବିଷୟ ଆସନ୍ତା ଦିନମାନଙ୍କରେ ଆମେ ଧ୍ୟାନ କରିବା, ପଠନ କରିବା ଏବଂ ତଦ୍ୱାରା ଆମମାନଙ୍କର ବିଶ୍ୱାସ ଜୀବନ, ସେବା ଜୀବନ ଏବଂ ପ୍ରଭୁଙ୍କ ସହିତ ସହଭାଗିତା ଜୀବନକୁ ଆମେ ସଜାଡ଼ିବା ଏବଂ ପ୍ରଭୁଙ୍କର ଆଗମନ ପାଇଁ ଆମେ ପ୍ରସ୍ତୁତ ହେବା। ଏଥି ନିମନ୍ତେ ଆମେ ମନୋଯୋଗୀ ହେଉ। ତ ପ୍ରଭୁ ଏଇ ଅଳ୍ପ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।